ଠିକ ବୁଝିଗଲି। ଆରେ, ଗୋଟେ ବିଛୁଆତି ବୃକ୍ଷରୁ କଣ ତୁଳସୀର ମହକ କେବେ ମହକେ?
ନାଇଁ ବାବା।
ଆଉ ଆଜି ତମେ ପ୍ରମାଣ କରିଦେଲ ଯେ ତମ ପିତାମାତା ଭଳି ତମେ ଜଣେ ଚରିତ୍ରହୀନ ଲମ୍ପଟ।
ନାଇଁ ବାବା, ନାଇଁ। ନାଇଁ ବାବା, ନାଇଁ।
ବାବା, ବାବା, କୃଷ୍ଣାର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର।
ଏ ଚୁପ୍! ସେଦିନ ମଧ୍ୟ ସେ ଦୁଇ ଜଣଙ୍କ କଥାର ବିଶ୍ୱାସ କରିଥିଲି। ମୁଁ ଜାଣିଥିଲି ସେ ଦୁଇ ଜଣ ନିଶ୍ଚୟ ଫେରିବେ ଏବଂ ତାଙ୍କ ନିଜ ରକ୍ତକୁ ସାଙ୍ଗରେ ନେଇ ଚାଲିଯିବେ। ଆଉ ତାପରେ ମୁଁ ବୁଝିଲି ଏ କୃଷ୍ଣ ହଉଛି ସେମାନଙ୍କର ପ୍ରେମର ନିବିଡ଼ତା ନଥିଲା, ଥିଲା କେବଳ ଦୈହିକ ସମ୍ପର୍କର ପରିଣାମ। ଆଉ ଆଜି ସେଇଟା ବଳିଷ୍ଠ ପ୍ରମାଣ ହେଇଗଲା।
ନାଇଁ ବାବା, ନାଇଁ, ମତେ ଟିକେ ବିଶ୍ୱାସ କରନ୍ତୁ।
ବାବା, ମତେ ବିଶ୍ୱାସ କରନ୍ତୁ।
ବାବା, ମତେ ଟିକେ ବିଶ୍ୱାସ କରନ୍ତୁ।
ତୁମେ ତୁମର କର୍ମଫଳ ଭୋଗ କରିବ।
ବାବା।
ତୁମେ ଆଜି ଏ ଆଶ୍ରମରୁ ପରିତ୍ୟାଗ କର।
ନାଇଁ ବାବା।
ଆଉ ଶୁଣ, ଏଇଟା ହଉଛି ତମ ପାଇଁ ମୋର ନିର୍ଦ୍ଦେଶ।
ନାଇଁ ବାବା।
ଏ ମା ରାଧା, ତମେ ସ୍ଥାନ ପରିତ୍ୟାଗ କରି ଯେତେ ଶୀଘ୍ର ଆଶ୍ରମ ଭିତରକୁ ଯାଅ।
ବାବା।
ଏଇଟା ହଉଛି ତମ ପାଇଁ ମୋର ଆଦେଶ।
ନାଇଁ ବାବା, ଏମିତି ନିଷ୍ଠୁର ଦିଅନ୍ତୁନି ବାବା, ନାଇଁ।
ତମେ ଆସିବାରୁ ଏ ମୋ ଜୀବନେ ଭରିଗଲା ମିଠା ରଙ୍ଗ। ତମେ ଓ ତମେ।
ବାବା, ଆଜି ଯାଏ ମୁଁ କେବଳ ଆପଣଙ୍କ ଆଦେଶ କିମ୍ବା ନିର୍ଦ୍ଦେଶକୁ ଅବମାନନା କରିନି ବାବା। ଆପଣ ଯେତେବେଳେ ମୋତେ ଆଦେଶ ଦେଇ ସାରିଲେଣି, ମୁଁ ଏ ଆଶ୍ରମ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହେଲେ ଗଲାବେଳେ ଆପଣଙ୍କୁ ଗୋଟେ କଥା କହିଯାଉଛି ବାବା, ମୁଁ ବିଛୁଆତି ଗଛରୁ ଜନ୍ମ ହେଇଥିବା ସେ ବିଛୁଆତି ନୁହେଁ ବାବା, ସେ ବିଛୁଆତି ନୁହେଁ ମୁଁ।
ହଁ, ତମ ଚରିତ୍ରର ପ୍ରମାଣଟା ମୁଁ ମୋ ସ୍ୱଚକ୍ଷୁରେ ଦେଖି ସାରିଛି।
ବେଳେବେଳେ ଆଖି ଧୋକା ଖାଇଯାଏ ବାବା। ଆଖି ଦେଖାଇଥିବା ସେଇ ସତ ଭିତରେ ଆଉ ଏକ ସତ ଲୁଚି ରହିଥାଏ।
ତୁମେ କଣ ଏ ଆଶ୍ରମର ନୀତି ନିୟମ ବିଷୟରେ କିଛି ଜାଣିନ?
ବାବା, ସୂର୍ଯ୍ୟଙ୍କ ନିୟମ ଆଲୋକ ଦବା। ବେଳେବେଳେ କଳା ମେଘଟା ସୂର୍ଯ୍ୟକୁ ଢାଙ୍କି ଦିଏ, ସାରା ଦୁନିଆଟା ଅନ୍ଧାର ପାଲଟି ଯାଏ, ପୃଥିବୀରୁ ଆଲୋକ ହଜିଯାଏ। ଏବେ ଆପଣ କୁହନ୍ତୁ ବାବା, ଏଥିରେ ଦୋଷ କାହାର? ସେ କଳା ମେଘର ନା ସେ ସୂର୍ଯ୍ୟଙ୍କର?
ହଁ, ମୁଁ ଥରେ କହିସାରିଛି ମାନେ ସବୁ ଦୋଷ ତମର।
ବାବା।
ଶୁଣ, ଆଜି ଏ ସ୍ଥାନ ପରିତ୍ୟାଗ କରିଯିବ, ଆଉ ଯିବ ତୁମେ ସେଇ ବାଟରେ। ମନେ ରଖିବ, ଏ ଆଶ୍ରମର ବିପରୀତ ଦିଗକୁ ତୁମେ ଯିବ। ଆସୁଛି।
ବାବା, ଗଲାବେଳେ କଣ ମତେ ଟିକେ ଆପଣ ଆଶୀର୍ବାଦ କରିବେନି ବାବା? ମୁଁ ଏବେ ଯିବି କୁଆଡେ? ଏ ଦୁନିଆରେ ମୋର ଅଛି କିଏ? କାହା ପାଖକୁ ଯିବି ମୁଁ? ବାପା କିଏ ଜାଣିନି, ମା ମୁଁ ଦେଖିନି। ଏଇ ଆଶ୍ରମରେ କାମ କରି ପେଟକୁ ଗଣ୍ଡେ ଦାନା ମିଳୁଥିଲା, ହେଲେ ଏବେ ପେଟକୁ ଦାନା ଦବ କିଏ?
ଏଇ କେନ୍ଦୁରା।
କଣ ମନ ଖୁସି ହେଇଗଲା ନା ତୋର?
ମୁଁ ସତ କହୁଛି କୃଷ୍ଣ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ଚୁପ୍!
ଏକଦମ ଚୁପ୍। ହେଲେ ପାଣିରେ ବଞ୍ଚୁଥିବା ସେ ମାଛଟାକୁ ପାଣି ଭିତରୁ ଆଣି ଚିତା ତତଲା କଡ଼େଇରେ ଛାଡ଼ିଦେଲ ନା? ଆଲୋ ଏ ଆଶ୍ରମରେ କାମ କରୁଥିଲି ମୁଁ। ଏ ଆଶ୍ରମରେ କାମ କରି ପେଟକୁ ଗଣ୍ଡେ ଦାନା ମିଳୁଥିଲା। ହେଲେ ଏବେ ମୁଁ ଖାଇବି କଣ, ରହିବି କୋଉଠି ମୁଁ?
ମୁଁ ଜାଣେ, ଯାହା ସବୁ ଘଟିଗଲା ସେଥିପାଇଁ ତୁ ମତେ ଦାୟୀ କରିବୁ। ବିଶ୍ୱାସ କର କ୍ରିଷ୍ଣା, ବାବାଙ୍କୁ ମୁଁ ଅନେକ ବୁଝେଇଲି, ହେଲେ ବାବା ବୁଝିଲେନି। ମତେ କହିଲେ ଏସବୁ ଜିନିଷ ତତେ ଦେଇଦବାକୁ। କ୍ରିଷ୍ଣା।
ଠିକ ଅଛି ଲୋ, ତୁ ଏବେ ଯା, ଆଶ୍ରମ ଭିତରକୁ ଯା, ମୁଁ ବି ଯାଉଛି। ଯା ତୁ ଯା।
ଠିଆ ହୋ କ୍ରିଷ୍ଣା। ତୁ ତ ଦୁନିଆ ବିଷୟରେ କିଛି ବି ଜାଣିନୁ। କୋଉଠି ରହିବୁ, କୋଉଠି ଦିନ କାଟିବୁ?
ଏ ଆଖି ଯୁଆଡ଼େ ମତେ ନେଇଯିବ, ଏ ପାଦଟା ଯେ ପର୍ଯ୍ୟନ୍ତ ମତେ ନେଇଯିବ, ମୁଁ ସିଆଡ଼େ ଚାଲିଯିବି।
ହେ କ୍ରିଷ୍ଣା, ଏସବୁ ପାଇଁ ତୁ ମତେ ଦାୟୀ କରୁଛୁ ନା? ମନେ ମନେ ତୁ ମତେ ଘୃଣା କରୁଥିବୁ ନା?
ନାଇଁ ଲୋ, ବାବା ପରା କୁହନ୍ତି ଏ ଦୁନିଆକୁ ଆସନ୍ତି ଏକା ଆଉ ଯିବାକୁ ହୁଏ ବି ଏକା। ଏସବୁ ପାଇଁ ତୁ କାହିଁ ନିଜକୁ ମନ ଦୁଃଖ କରୁଛୁ, ତୁ କହିଲୁ?
ବିଶ୍ୱାସ କର କ୍ରିଷ୍ଣା, ତୋ ହାତ ଧରି ଚାଲିଯିବା ପାଇଁ ମୋର ବହୁତ ଇଚ୍ଛା, ହେଲେ କଣ କରିବି କହ? ରୋଗିଣା ବାପଟା ହାତ ଛାଡ଼ି ଯାଇପାରୁନି କି ତୋ ହାତ ବି ମୁଁ ଛାଡ଼ି ପାରୁନି।
ହେଲେ କିଏ କହିଲା ମୁଁ ଏକା ଅଛି ବୋଲି? ମୋ ପାଖରେ ପା ମୋ କେନ୍ଦେରା ଅଛି, ମୋ ବାପା ମା ଦେଇଥିବା ଏଇ ସ୍ମୃତି ଟିକକ ଅଛି, ଆଉ ଦିଟା ଜିନିଷ ବି ମୋ ପାଖରେ ଅଛି ଲୋ ରାଧା। ଜାଣିଛୁ ସେଇଟା କଣ?
କଣ?
ଏ ଆଖିରେ ଆଖିଏ ଲୁହ ଆଉ ଏ ଛାତିରେ ଛାତିଏ କୋହ।
ସମ୍ପର୍କର ସୂତା କିଆ ଛିଡ଼ି ତ ଗଲା, ଦେହଠାରୁ ଛାଇକୁ ସେ ଅଲଗା କଲା। ସମ୍ପର୍କର ସୂତା କିଆ ଛିଡ଼ି ତ ଗଲା, ଦେହଠାରୁ ଛାଇକୁ ସେ ଅଲଗା କଲା। କାଲିର ସପନ ମିଛ ହେଇଗଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ତା ପାଖେ ଅଛି ତ ଯାହା ଅସରା ଲୁହ, ତା ପାଖେ ଅଛି ତ ଯାହା ଅସରା ଲୁହ।
କ୍ରିଷ୍ଣା, ସବୁଦିନ ପାଇଁ ମତେ ଛାଡ଼ି ଚାଲି ଯାଉଛୁ। ଗଲା ବେଳେ ତ କେନ୍ଦୁରା ଟିକେ ବଚେଇବୁନି? ବଚା, ବଚା କ୍ରିଷ୍ଣା, ବଚା।
ଇନ୍ସପେକ୍ଟର ପରମବୀର ସିଂ କହୁଥିଲେ? ଆଜ୍ଞା, ମୁଁ ରିପୋର୍ଟର କାହ୍ନୁ କହୁଥିଲି। ଆଜ୍ଞା ସାର୍, ମୁଁ ଦେଖିଛି ସେ ସ୍କୁଲ ପଛପଟ ଭଙ୍ଗା ଘରେ ସେ ଏବେ ବି ଅଛି। ଆଉ ମୁଁ ସିଓର ତା ବ୍ୟାଗରେ ଥିବା, ତା ହାତରେ ଥିବା ବ୍ୟାଗରେ ଏବେ ଡ୍ରଗ୍ସ ଭରି ରହିଛି। ଆଜ୍ଞା ସାର୍, ଆପଣ ଜଲ୍ଦି ଆସି ପହଞ୍ଚି ତାକୁ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ସାର୍।